ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଦେବାନନ୍ଦ ସାଗର ବ୍ୟାପକ ସରକାରୀ ଅନୁଦାନ ରାଶି ହଡପ କରିଥିବା ଅଭିଯୋଗ ହେଉଛି। ସରପଞ୍ଚଙ୍କ ଜାଲ ଦସ୍ତଖତ କରି ସେ ପଞ୍ଚାୟତକୁ ଆସିଥିବା ବିଭିନ୍ନ ଅନୁଦାନ ଏବଂ ସହାୟତା ଟଙ୍କା 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଅଭିଯୋଗ ହେଉଛି। ଏନେଇ ପାହାଡ଼ପଦର ସରପଞ୍ଚ ଥାନାରେ ଏତଲା ଦେଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ କ୍ରମେ ପିଇଓ ଶ୍ରୀ ସାଗର ପଞ୍ଚାୟତକୁ ଆସିଥିବା ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନର 24,70,713 ଟଙ୍କା ଚେକ୍ ଜରିଆରେ ଉଠାଣ କରି ବ୍ୟକ୍ତିଗତ ଭାବେ ହଡପ କରିଛନ୍ତି। ପଞ୍ଚମ ରାଜ୍ୟ ଅର୍ଥ କମିଶନର ଅନୁଦାନ ପାଣ୍ଠି 17,15,206 ଟଙ୍କା ମଧ୍ୟ ସେ ବେଆଇନ ଭାବେ ଉଠାଣ କରି ଚଳୁ କରିଛନ୍ତି। ଏପରିକି ପାହାଡ଼ପଦର ଭଳି ଦୁର୍ଗମ ଅଞ୍ଚଳ ବୃଦ୍ଧ ବୃଦ୍ଧାଙ୍କ ମାସିକ ଭତ୍ତା ପାଇଁ ଆସିଥିବା 5,37,000 ଟଙ୍କା ମଧ୍ୟ ସେ ଚେକ୍ ଜରିଆରେ ଉଠାଇ ନେଇ ସେ ଫେରାର ହୋଇଛନ୍ତି। ସରପଞ୍ଚ ଲକ୍ଷ୍ମଣ ମାଝୀଙ୍କ ଜାଲ ଦସ୍ତଖତ କରି ସେ ମୋଟ 47,17,979 ଟଙ୍କା ଆତ୍ମସାତ କରିଛନ୍ତି। ଏହି ଘଟଣାକୁ ନେଇ ଆଜି କଳାହାଣ୍ଡି ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ତରଫରୁ ପ୍ରକାଶ କରିଛି, ଗତ 15 ଦିନ ଧରି ଦେବାନନ୍ଦ ସାଗର କାର୍ଯ୍ୟାନୁଷ୍ଠାନ ଭୟରେ ଫେରାର ଥିବା ଜଣାପଡ଼ିଛି। ଏନେଇ ଲାଞ୍ଜିଗଡ଼ ଅତିରିକ୍ତ ବିଡିଓ ବିଭୂତି ଭୂଷଣ ଶତପଥୀ ଓ ଭିଜିଲାନ୍ସର ମିଳିତ ଆନୁକୂଲ୍ୟରେ ଆଜି ପାହାଡ଼ପଦର ପଞ୍ଚାୟତର ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସ ଆଜି ପାହାଡ଼ପଦର ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପିଇଓ ଫେରାର ମାରିଥିବା ସୂଚନା ମିଳିଛି। ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ମୋ ନାଁ ଲକ୍ଷ୍ମଣ ମାଝୀ, ପାହାଡ଼ପଦର ଗ୍ରାମ ପଞ୍ଚାୟତର ସରପଞ୍ଚ।
ସେ ପଇସା ହେରଫେର ଉପରେ ଆପଣ କାଣା ଜାଣିଛନ୍ ଆଉ କେବେ ଜାଣିଲେ ଦା ଟିକେ?
ଏ ପଇସା କଥା ବୋଲେ ବୁଢ଼ାବୁଢ଼ୀ ଭତ୍ତା ଗଲା ମାସ ନଭେମ୍ବରର ଦେବାର ଥିଲା। ତ ଯେତେବେଳେ ଆମେ ଏ ଭତ୍ତା ଉଠାଇବା ପାଇଁ ଆଜ୍ଞାକୁ ଜଣେଇଥିଲୁ, ସେ ଟାଇମ୍ରେ ଆଜ୍ଞା କହିଲେ ଯେ ପଇସା ତ ଉଠି ଯାଇଛି ବୋଲିଲେ। ତ ବିନା ସାଇନ୍ରେ କେନ୍ତା ଉଠିଲା? ମୋର ସାଇନ୍ ତ ପଡ଼ିନାହିଁ, କେନ୍ତା କରି ଉଠି ଯାଇଛି ବୋଲି କହିଲାରୁ, ନାଇଁ, ଆପଣ ତ ସାଇନ୍ କରିଥିବେ ବୋଲି ସିନା ଉଠିଲା ବୋଲି କହିଲା। ମୁଇଁ କରୁନାହିଁ ବୋଲିଲି। ତାପରେ ଚେକ୍ କର ତ ବୋଲା ବୋଲେ ଚେକ୍ କଲା ଭିତରୁ ପଇସା ଉଠି ଯାଇଛି ଅଲରେଡ଼ି। ତାପରେ ବୁଢ଼ାବୁଢ଼ୀ ଭତ୍ତା ତ ଉଠିଲା, SFC CFC ବି ଟିକେ ଚେକ୍ କରନ୍ତ ବୋଲାରୁ ସେଇଟା ବି ଚେକ୍ କଲା ଭିତରୁ ସବୁ ପଇସା ଉଠି ଯାଇଛି।
କେତେ ଉଠିଛି?
47 ଲକ୍ଷ କେତେ ଗୋଟେ ଅଛି ଯେ, ସେତିକି ଉଠିଛି।
ଏଫଆଇଆର ଦେଇଛ?
ହଁ, ଦେଇଛୁ। ଫାଷ୍ଟ ପଇସା ନାଇଁ ଥିଲା ଯୋଗୁଁ ଆମେ ଯାଇକିରି ବିଡ଼ିଓ ସାର୍କୁ ଫାଷ୍ଟ ଜଣେଇଲୁ। ତାପରେ ଆମର ଲାଞ୍ଜିଗଡ଼ ଯାଇକିରି ଏଫଆଇଆର୍ ଦେଇଛୁ।